କାହା ଛତ୍ରଛାୟା ତଳେ ରହି ଚତୁର୍ଥ ଶ୍ରେଣୀ କର୍ମଚାରୀଙ୍କ ଦବଙ୍ଗିରି। ନିଜ ଇଚ୍ଛାରେ ଆସନ୍ତି ଏବଂ ନିଜ ଇଚ୍ଛାରେ ଯାଆନ୍ତି ମଣ୍ଡଳ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟକୁ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ମଣ୍ଡଳ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟର ଗୁମର ଏବେ ଦାଣ୍ଡରେ ପଡ଼ି ହାଟରେ ଗଡ଼ିଲାଣି। ଏହା ବାହାରକୁ ସମ୍ପୂର୍ଣ୍ଣ ଚକାଚକ ଦେଖାଯାଉଥିବା ବେଳେ ଭିତରର ଦୃଶ୍ୟ ଏକ ନିଆରା, କିନ୍ତୁ ସମ୍ପୂର୍ଣ୍ଣ ଓଲଟା। ଅଫିସ ପ୍ରକୋଷ୍ଠ ଗୁଡ଼ିକରେ ଅଳନ୍ତୁ ବସି ବୁଢ଼ିଆଣୀ ବସା ଝୁଲି ରହିଥିବା ବେଳେ ଅଳିଆ ସବୁ ଗଦା ଗଦା ଜମି ରହିଛି। ଅଫିସରେ ଜୈନିକ ଚତୁର୍ଥ ଶ୍ରେଣୀ କର୍ମଚାରୀ କାର୍ଯ୍ୟରତ ଥାଇ ବି ଅଳିଆ ସଫା କରିବାକୁ ଭୁଲିଗଲା ଭଳି ମନେ ହେଉଛି। ଏଥିନେଇ କାର୍ଯ୍ୟାଳୟ ସତେ ଯେମିତି ଆବର୍ଜନାର କେନ୍ଦ୍ରସ୍ଥଳୀ ପାଲଟିଛି। କିଛି ଖବର ସଂଗ୍ରହ ପାଇଁ ଜଣେ ସାମ୍ବାଦିକ ବନ୍ଧୁ ସମ୍ପୃକ୍ତ କାର୍ଯ୍ୟାଳୟକୁ ଯାଇଥିବା ବେଳେ ଆବର୍ଜନା ଦୃଶ୍ୟ ତାଙ୍କ ନଜରରେ ପଡ଼ିବାରୁ ସଙ୍ଗେ ସଙ୍ଗେ ଝାଡ଼ୁ ଧରି ଅଫିସ ପ୍ରକୋଷ୍ଠ ସଫା କରିଥିଲେ। କାର୍ଯ୍ୟାଳୟର କିଛି କର୍ମଚାରୀ ସାମ୍ବାଦିକଙ୍କ ଠାରୁ ଝାଡ଼ୁ ଛଡ଼ାଇ ନେଉଥିବା ଦୃଶ୍ୟ ଭିଡିଓରେ ଦେଖିବାକୁ ମିଳିଛି। ସତରେ ସରକାରଙ୍କ ଚତୁର୍ଥ ଶ୍ରେଣୀ କର୍ମଚାରୀ ଶାସକ ଦଳର କର୍ମଚାରୀ ହୋଇଥିବାରୁ ମଣ୍ଡଳ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ସମସ୍ତ କର୍ମଚାରୀ ସବୁ ସବୁ ଦେଖି ସବୁ ଶୁଣି ନ ଜାଣିଲା ପରି ଚୁପ୍ ରହିଥାନ୍ତି। ଭୟରେ କେହି ହେଲେ ବି ପାଟି ଖୋଲନ୍ତି ନାହିଁ। ଚତୁର୍ଥ କର୍ମଚାରୀ ଜଣକ ମନ ଇଚ୍ଛାରେ ଅଫିସ ଆସନ୍ତି, ନିଜ ଇଚ୍ଛାରେ କାର୍ଯ୍ୟ କରିଥାନ୍ତି। ଚତୁର୍ଥ ଶ୍ରେଣୀ କର୍ମଚାରୀମାନେ ଦରମା ନେଉଥିବା ବେଳେ କାର୍ଯ୍ୟାଳୟ କାହିଁକି ସଫାସୁତୁରା ରହିପାରୁନି, ତାହାକୁ ନେଇ ଏବେ ମଣ୍ଡଳ ଶିକ୍ଷା ଅଧିକାରୀଙ୍କ ମୁଣ୍ଡ ବିନ୍ଧାର କାରଣ ପାଲଟିଛି। ବିଭାଗୀୟ ଅଧିକାରୀ ଜାଣିଶୁଣି କାହିଁକି ଚୁପ୍ ରହୁଛନ୍ତି? ନା ମନ ଭିତରେ ଭୟ, ନା କୌଣସି ରାଜନୈତିକ ଦଳର ଚାପରେ ତୁଣ୍ଡ ଖୋଲି ପାରୁନାହାନ୍ତି। ଏଠି ବଡ଼ ଘରର ବଡ଼ ଗୁମର କଥା, ଯାହାକୁ ନେଇ ଏବେ ମଣ୍ଡଳ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟରେ ଉଠିଛି ପ୍ରଶ୍ନ।
ମୋ ନାଁ ବିରଞ୍ଚି ନାରାୟଣ ଦାସ, ମୁଁ ସ୍ଥାନୀୟ ସମାଜସେବୀ। ଦେଖନ୍ତୁ ଆଜ୍ଞା, ଆଜି ଦିନ ପ୍ରାୟ 11:10 ହେବ, ମୁଁ ଆଜି ଅଫିସକୁ ଏକ ବିଶେଷ କାମରେ ଆସିଥିଲି, ମହାକାଳପଡ଼ା ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟକୁ, ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟକୁ। କାର୍ଯ୍ୟାଳୟରେ ଆସି ବସିକି କଥା ପଡ଼ିଗଲା କାର୍ଯ୍ୟାଳୟର ଚଟାଣ ଏବଂ କାର୍ଯ୍ୟାଳୟର ଯେଉଁ ଗଡରେଜ, ଲୁହା ଆଲମିରା ସବୁ ଅଛି, ଆଲମିରା ତଳେ ସବୁ ଅଳିଆ ଆବର୍ଜନା ଭର୍ତ୍ତି ହେଇଛି।
ବ୍ୟୁରୋ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।
ମୁଁ ସମ୍ପୃକ୍ତ ଅଫିସରଙ୍କୁ ପଚାରିଲି, ମୁଁ କହିଲି, ଆଜ୍ଞା, ଅଫିସରେ କ'ଣ କର୍ମଚାରୀ ବା ପିଅନ କେହି ନାହାନ୍ତି? ତେଣୁ ସେ
ଓଜାର ସମ୍ପାଦକ ପ୍ରସନ୍ନ ଦାସ ଅତିଥି ପରିଚୟ ଓ ସ୍ୱାଗତ ଭାଷଣ ରଖିଥିବା ବେଳେ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ ଶ୍ରୀଯୁକ୍ତ ରବୀନ୍ଦ୍ର କୁମାର ମହାପାତ୍ର ଏବଂ ଧନ୍ୟବାଦ ଦେଇଥିଲେ ଅନକ ପଣ୍ଡା। ସନ୍ଧ୍ୟାରେ ଆୟୋଜିତ ଦ୍ୱିତୀୟ ଅଧିବେଶନରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ସାଂସଦ ତଥା ଯୋଜନା ବୋର୍ଡ ସଦସ୍ୟ, କବି ଓ ବରିଷ୍ଠ ନେତା ଡକ୍ଟର ପ୍ରସନ୍ନ ପାଟଶାଣୀ ଯୋଗଦେଇ ଦେଶର ଗଣମାଧ୍ୟମକୁ ମୁକ୍ତ ଓ ପୂର୍ଣ୍ଣ ସ୍ୱାଧୀନତା ପ୍ରଦାନର ଆବଶ୍ୟକ ବୋଲି କହିଥିଲେ। ମୁଖ୍ୟ ବକ୍ତା ଭାବରେ ନରସିଂହପୁର ବିଡିଓ ନୀଳମାଧବ ସୁନା, ସମ୍ମାନିତ ଅତିଥି ଭାବେ ସାମ୍ବାଦିକା ତଥା ସମାଜସେବୀ ମିନତୀ ପାଣିଗ୍ରାହୀ, ସମାଜସେବୀ ଶ୍ରଦ୍ଧାଞ୍ଜଳି ରାୟ, ଯୁବ ଶିଳ୍ପପତି ପ୍ରମୋଦ କୁମାର ବଡ଼ପଣ୍ଡା, କୁମାର ବଳିୟାର ସିଂ ପ୍ରମୁଖ ଅତିଥି ଭାବରେ ଯୋଗ ଦେଇଥିଲେ। ସକାଳ ସାଥୀର ସମ୍ପାଦକ ପ୍ରସନ୍ନ ଦାସ ସ୍ୱାଗତ ଭାଷଣ ଓ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ଏହି କାର୍ଯ୍ୟକ୍ରମକୁ ଓଡ଼ିଶା ମିରର ସମ୍ପାଦକ ତଥା ଓଜାର କାର୍ଯ୍ୟକାରୀ ସଭାପତି ଦିଲୀପ କୁମାର ବିଶ୍ୱାଳ ସଭା ପରିଚାଳନା କରିଥିଲେ ଏବଂ ସଭା ଶେଷରେ ଓଜାର ସଭାପତି ମୁକୁନ୍ଦ ସିନ୍ହା ଧନ୍ୟବାଦ ଅର୍ପଣ କରିଥିଲେ।
ଠିକ୍ ଭାବରେ କରନ୍ତୁ, ଯାହାଫଳରେ କାର୍ଯ୍ୟାଳୟ ସଫାସୁତୁରା ରହିପାରିବ, ସ୍ୱଚ୍ଛ ହୋଇପାରିବ।
ମହାକାଳପଡ଼ାରୁ ଜନ୍ମେଜୟ ମଲ୍ଲିକଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।